ସନ୍ଧ୍ୟା ହେଲେ ଏବେ ବି ଖୋଜା ପଡୁଛି ଡିବି ଆଲୁଅ। ଆଲୋକ ଦେଖିବା ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ରାୟଗଡ଼ା ଜିଲ୍ଲାରେ ୬୦୦ରୁ ଅଧିକ ଗାଁରେ ଆଜି ବି ଅପହଞ୍ଚ ବିଦ୍ୟୁତ୍। ଦେଖନ୍ତୁ ଏ ଦୃଶ୍ୟ, କିଭଳି ରାତ୍ରିର ଅନ୍ଧକାରରେ ପାହାଡ଼ି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଟୁଳି ପଞ୍ଚାୟତ ଦେବଜୋଲା ଗାଁ। ଏଠାରେ ୫୦ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ଏହି ଗାଁକୁ ବିଦ୍ୟୁତ୍ ଏବେ ବି ଅପହଞ୍ଚ। ଗାଁରେ ରହିଛି କେବଳ ଚାରୋଟି ସୋଲାର ଲାଇଟ୍। ସେଥିରୁ ଦୁଇଟି ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ଦିନବେଳେ ଯାହା ଟିକେ ଆଲୁଅରେ ପଢ଼ନ୍ତି, ରାତି ହେଲେ କିଏ ଟର୍ଚ୍ଚ ଧରି ପଢ଼େ ତ ଆଉ କିଏ ଗାଁ ଦାଣ୍ଡରେ ଥିବା ସୋଲାର ଲାଇଟ୍ ଉପରେ ଭରସା କରେ। ସେହିପରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ ଲାମ୍ବିରି ଗାଁରେ ବି ସ୍ଥିତି ସମାନ। ଦୀର୍ଘ ବର୍ଷ ହେଲା ଗାଁରେ ବିଦ୍ୟୁତ୍ ଖୁଣ୍ଟି ପୋତା ଯାଇଛି, ହେଲେ ଏପର୍ଯ୍ୟନ୍ତ ଖୁଣ୍ଟିରେ ସଂଯୋଗ ହୋଇପାରୁନି ବିଦ୍ୟୁତ୍। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଟା କରେଣ୍ଟ ନାହିଁ ଆଜ୍ଞା, ରାସ୍ତା ନାହିଁ, ଯିବା ପାଇଁ ଆମ୍ବୁଲାନ୍ସ ବି ଅସୁବିଧା ଆଜ୍ଞା, ଗାଡ଼ିକୁ ଚଢ଼ୁନାହିଁ। ରାତି ହେଲେ ତାଙ୍କେ ଦୀପ ଲଗାଇଛନ୍ତି ଆଜ୍ଞା କିରାସିନରେ। ସୋଲାର ଲାଇଟ୍ ଚାରିଟା ଅଛି ଆଜ୍ଞା ଆମର ମଝି ଦାଣ୍ଡରେ। ରାତି ହେଲେ ସୋଲାର ଲାଇଟ୍ ତଲେ ପାଠ ପଢ଼ୁଛନ୍ତି।
ଆମ ଗାଁ ରାସ୍ତା ନାହିଁ, ଭଲ ନାହିଁ ରାସ୍ତା, କରେଣ୍ଟ ବି ନାହିଁ। ସୋଲାର ଲାଇଟ୍ ଲଗେଇକରି ପଢ଼ାପଢ଼ି କରୁଛୁ। ରାତିରେ ଅନ୍ଧାରେ କରେଣ୍ଟ ନାହିଁ, ସୋଲାର ଲାଇଟ୍ ତଳେ ଇଏ ପଢ଼ିକରି ସବୁ ବର୍ଷାରେ ଅସୁବିଧା ହେଉଛି।
ସର୍ଭେ ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ୧୧ଟି ବ୍ଲକ ମଧ୍ୟରୁ ୯ଟି ବ୍ଲକରେ ୬୩୧ଟି ଗାଁରେ ବିଦ୍ୟୁତ୍ ନାହିଁ। ସେଥିରୁ ସର୍ବାଧିକ ୧୫୯ଟି ଗାଁ ବିଷମ କଟକ ବ୍ଲକରେ ଥିବାବେଳେ ମୁନିଗୁଡ଼ାରେ ୧୦୬, ରାୟଗଡ଼ାରେ ୮୪, ଗୁଡ଼ାରୀରେ ୭୨, ରାମନାଗୁଡ଼ାରେ ୬୪, ଗୁଣୁପୁରରେ ୬୩, ପଦ୍ମପୁରରେ ୪୫, ଚନ୍ଦ୍ରପୁରରେ ୩୪ ଓ କୋଲନରା ବ୍ଲକରେ ଚାରୋଟି ଗାଁ ରହିଛି। ୬୩୧ ଗ୍ରାମରେ ୪୮୧୬ ପରିବାର ରାତିରେ ବିଦ୍ୟୁତ ଆଲୋକରୁ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଅନେକ ଗାଁମାନଙ୍କରେ ବିଦ୍ୟୁତ୍ ସଂଯୋଗୀକରଣ କାମ ଚାଲିଛି। ଗାଁଗୁଡ଼ିକ ଦୁର୍ଗମ ଓ ରାସ୍ତା ନଥିବା କାରଣରୁ ଅଧିକ ସମସ୍ୟା ସୃଷ୍ଟି ହେଉଛି। ତଥାପି ସରକାର ଦେଇଥିବା ଟାର୍ଗେଟ ଅନୁସାରେ ଶୀଘ୍ର ଗାଁଗୁଡ଼ିକରେ ବିଦ୍ୟୁତକରଣ କରାଯିବ।
ଆମର ଗାଁରେ କରେଣ୍ଟ ନାହିଁ ଆଜ୍ଞା। ବର୍ଷା ନ ପଡ଼ିଲେ ଆମେ ସୋଲାର ଲାଇଟ୍ ତଲେ ବସି ପାଠ ପଢ଼ୁଛୁ, ନହେଲେ ଘରେ ପଶିକି ରହିଯାଉଛୁ। ମୋବାଇଲ ଫୋବାଇଲ କିଛି ନାହିଁ ଆଜ୍ଞା, କରେଣ୍ଟ ନାହିଁ, ମୋବାଇଲ ଚାର୍ଜ କରିବାକୁ ମିଶା ଅସୁବିଧା, ପଢ଼ାପଢ଼ି ପାଇଁ ମିଶା ଅସୁବିଧା ହେଉଛି ଆଜ୍ଞା। ସକାଳେ ହେଲେ ଏକା ପାଠ ପଢ଼ି ପାରୁଛୁ, ସନ୍ଧ୍ୟା ହେଲେ ପାଠ ପଢ଼ି ପାରୁନୁ କରେଣ୍ଟ ନାହିଁ ବୋଲି।
ଗାଁର ଅସୁବିଧା ପାଇଁ ରାସ୍ତା ବି ଅସୁବିଧା ସାର୍, କରେଣ୍ଟ ବି ଅସୁବିଧା, ପାଣି ବି ଅସୁବିଧା, ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ଆମେ ଅଛୁ ଆଜ୍ଞା। ଏମିତି ଆଜ୍ଞା ପିଲାମାନେ ପାଠ ପଢ଼ୁଛନ୍ତି ଆଜ୍ଞା, ଲାଇଟ୍ ଚଲର ଅଛି ଆଜ୍ଞା ଗୋଟେ, ସେଠି ବସିକରି ଦିନ ବେଳା ରାତି ବେଲେ ପଢ଼ବ ଆଜ୍ଞା। କରେଣ୍ଟ ବି ଏମିତି ପାଗ ହେଲେ ଚାର୍ଜ ହେବ ଆଜ୍ଞା, ପାଗ ନଥିଲେ ଚାର୍ଜ ହେବ ନାହିଁ।
ସ୍ୱାଧୀନତାର ୭୭ ବର୍ଷ ପରେ ମଧ୍ୟ ରାୟଗଡ଼ା ଜିଲ୍ଲାର ଅନେକ ଗାଁ ଏବେ ବି ଅନ୍ଧାରରେ ରହିଛି। ତେବେ ସେଇ ଗାଁ ଗୁଡ଼ିକରେ କେବେ ଆଲୋକ ପଡ଼ି ପହଞ୍ଚିବ, ସେ ନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ନେବା ବେଳେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ରୋକଠୋକ ମନା କରିଦେଇଛନ୍ତି। ତେବେ କେବେ ସେ ଗାଁ ଗୁଡ଼ିକରେ ଆଲୋକ ପହଞ୍ଚିବ, ତାହା ସମୟ ହିଁ କହିବ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।